Hello guys, welcome back to my another vlog. ମୁଁ ସୁରେଶ, ତମ ସମସ୍ତର ଫ୍ରେଶ୍। ଆଶା କରୁଛି ସମସ୍ତେ ଭଲ ଥିବ ଗାଇସ୍। ତ ଆଜି ଆମର ନୂଆଖାଇ, ତ ତେଣୁକରି ଆମେ ଆସିଛୁ କିଛି ଆମ୍ବ ନେବା ପାଇଁ ଆଉ ବେଲପତ୍ର ନେବା ପାଇଁ, ଆଉ ସେ ଯେଉଁ କ'ଣ କହିବେ, ବଦଳ ପତ୍ର ନା କ'ଣ କହିବେ, ସେ ପତ୍ର ନେବା ପାଇଁ। ତ ସେ ପତ୍ର କେମିତି କ'ଣ ଥିବ ମୁଁ ତ ଜାଣିନି, ତ ଟ୍ରାଏ କରିବା, ଖୋଜିକି ଦେଖିବା କେମିତି ପତ୍ର କ'ଣ ସେଇଟା। ତ ଗାଇସ୍, ଗୋଟେ ଆମ୍ବ ଗଛ ମାନେ କେତେ ମାନେ ଗୋଟେ ତିନି ଚାରିଟା ଆମ୍ବ ଗଛ ଦେଖିଲି, ତ ସେଠି କିଛି ଆମ୍ବ ନାହିଁ, ନା ଫୁଲ ଅଛି ନା ଆମ୍ବ ଅଛି। ତ ଗାଇସ୍, ପବନ ଏ 2 ଦିନ ପୁରା ପ୍ରବଳ ହେଲା, ସେ ପବନରେ ବୋଧେ ହୁଏ ଝଡ଼ି ଯାଇଥାଇପାରେ, ତ ଜଣା ନାହିଁ। ଜଣା ନାହିଁ କ'ଣ, ପବନରେ ହିଁ ଝଡ଼ି ଯାଇଛି ସବୁକିଛି। ତ ଗୋଟେ ଛୋଟ ଆମ୍ବ ମଧ୍ୟ ନାହିଁ ଗାଇସ୍ ସେଠି। ତ ଗୋଟେ ଗଛ ହିଁ ମିଳିଲା। ଏଇଟା ଆମ ବ୍ରିଜ୍ ଆମର, ଏଇଟା ଲକଟିଗୁଡ଼ା, ଏପଟେ ଗୋଟେ ଗାଁ ଅଛି, ଏପଟେ ଯାଇ ହେବ, ଲକଟିଗୁଡ଼ା ବୋଲିକି ଗୋଟେ ଗାଁ ଅଛି। ତ ସେ ଗାଁର ବ୍ରିଜ୍ ଏଇଟା, ବ୍ରିଜ୍ ପାର କରିକି ସେ ଗାଁକୁ ଯିବେ। ତ ସେ ବ୍ରିଜ୍ ଡେଇଁଲା ପରେ ଗୋଟେ ଆମ୍ବ ଗଛ ପଡ଼ୁଛି, ଦେଖିପାରୁଥିବ ଏଇଟା। ତ ଏ ଆମ୍ବ ଗଛରେ କିଛି ଆମ୍ବ ଅଛି, ବଟ୍ ଏ ଆମ୍ବଟା ବେଶୀ ଖଟା ଥିବ ମଜା ଲାଗୁଛି। ତ ଏଇଟା ଖଟା ଆମ୍ବ ହିଁ। ତ ଦେଖ, ଜୁମ୍ କରିଦେଉଛି, ଏ ଦେଖ। ତ ଏତି କିଛି ଆମ୍ବ ଅଛି। ବାକି ଅଧିକାଂଶ ଗଛ ଦେଖିଲି, ତ ଅଧିକାଂଶ ଗଛରେ ତ ଆମ୍ବ ନାହିଁ କା। ସେପଟେ ଯେଉଁ ଗୋଟେ ବଡ଼ ଗଛ ଦେଖାଯାଉଛି ନା, ସେ ବଡ଼ ଗଛରେ ନାହିଁ। ତାପରେ ଏପଟେ ଯେଉଁ ଦୁଇଟା ଗଛ ଅଛି, ସେ ଗଛରେ ମଧ୍ୟ ନାହିଁ। ଆଉ ତଳେ ନଦୀ, ତ ଦେଖ। ତ ଦେଖିପାରୁଥିବ ନଦୀ। ତ ଗାଇସ୍, ଆମର ଆଜି ନୂଆଖାଇ। ତ ଏଇଠି ମୁଁ ବେଲପତ୍ର ମଧ୍ୟ ତୋଳିଛି, ଦେଖ, ମୋ ସହିତ ମୋ ଭାଇ ଆସିଛି ସାନଟା। ତ ଏଇଠି ମୁଁ ବେଲପତ୍ର ମଧ୍ୟ ତୋଳିଛି, ଦେଖ। ବେଲପତ୍ର ମଧ୍ୟ ବେଶୀ ମିଳୁନି, ଖରାପ ହେଇଛି। କେତେ କଷ୍ଟରେ ସେଇଟା ତୋଳିଲି ମୁଁ, ମାଙ୍କଡ଼ ପରି ହେଇକି ଅଳେଇ ହେଇକି ତୋଳିଛି। ତ ଟିକେ ଟିକେ ତୋଳିଛି, ବେଶୀ ତୋଳିନି। ତ ଗାଇସ୍, ଚାଲନ୍ତୁ ଆମ୍ବ କିଛି ମାରିବା ଆଉ ଭିଡ଼ିଓ ମିଶିବା। ଫାଟିଗଲା ପଥର। ତ ଗାଇସ୍, ଦେଖିପାରୁଥିବ, ମୁଁ ପଥର ଆଣିଲି ଆମ୍ବ ମାରିବା ପାଇଁ। ଆମ୍ବ ମାରିବା ପାଇଁ ପଥରର ସାହାଯ୍ୟ, ଏଡ଼େ ବଡ଼ ବାଡ଼ିର ସାହାଯ୍ୟ। ଦେଖ, ଏଡ଼େ ବଡ଼ ବାଡ଼ି। ମୋତେ ଏମିତି ଲାଗୁଛି ଏଇଟା ମୁଁ ତଲବାର ଧରିଛି। ଖଣ୍ଡ ଖଣ୍ଡ ହେଇଯାଉଛି। ତ ଗାଇସ୍, ଆମ୍ବ ଯାକ ଛୋଟ ଛୋଟ ଥିବା କାରଣରୁ ଆମେ ବେଶୀ ଆମ୍ବ ତୋଳିଲୁନି। ତ କମ୍ ସେ କମ୍ ଗୋଟେ 15ଟା ଖଣ୍ଡେ ଆମ୍ବ ତୋଳିଥିବୁ, ସେଇଟା ବି ତିନିଟା ଗଛରୁ ମିକ୍ସିଂ କରିକି। ତ ଗାଇସ୍, ଏ ଯେଉଁ ଲାଷ୍ଟ ଗଛଟା ନା, ଲାଷ୍ଟ ଗଛରେ ବହୁତ ଆମ୍ବ ଅଛି। ତ ଛୋଟ ଛୋଟ ହେଇକି ବହୁତ ଆମ୍ବ ଅଛି, ଆର ମାନେ ଝଡ଼ିନି କା। ଆଉ ଯେତେଟା ଗଛ ଦେଖିଲି, କମ୍ ସେ କମ୍ ଗୋଟେ ଚାରି ପାଞ୍ଚଟା ଗଛ ଦେଖିଲି, ଚାରି ପାଞ୍ଚଟା ଗଛରୁ ପୁରା ଟୋଟାଲି ଝଡ଼ି ଯାଇଛି, କିଛି ହିଁ ନାହିଁ ସେଠି, ମାନେ ଗୋଟେ ଛୋଟ ଫଳ ମଧ୍ୟ ନାହିଁ। ତ ସବୁ ଗଛ ମାନେ ଚାରି ପାଞ୍ଚଟା ଗଛ ଦେଖିଲି, ତ ସେ ଗଛରୁ କିଛି ଫଳ ନାହିଁ, ସେଠୁ ସବୁ ଝଡ଼ି ଯାଇଛି। ଏ ଯେଉଁ ଗଛଟା ଅଛି ନା, ଏ ଗଛରେ ବହୁତ ଫଳ ରହିଛି। ତ ଫଳ ରହିଲେ କ'ଣ ଆର ମାନେ ଆମ୍ବ ପୁରା ଖଟା ଗାଇସ୍, ତ ବହୁତ ଖଟା ଅଛି। ତ ଗାଇସ୍, ଏବେ ଆମେ ଆମ୍ବ ତୋଳି ସାରିଲୁ, ତ ଏବେ ଘରକୁ ଯିବୁ। ତ ଚାଲନ୍ତୁ, ଏଇ ବ୍ଲଗ୍ରେ ଆଜି ପାଇଁ ଏତିକି। ନମସ୍କାର ରହୁଛି, ମିଶିବା ନେକ୍ସଟ ବ୍ଲଗ୍ରେ।